ୟାର ନାଁ ହେଉଛି କାଙ୍ଗଡ଼ି। ଆ ଭିତରେ ସବୁବେଳେ କୋଇଲା ଜଳା ହୁଏ। ଆଉ କାଶ୍ମୀରୀ ଲୋକଙ୍କର ଯେଉଁ ବଡ଼ ଧୋତି, ସେ ତା ଭିତରେ ଏମିତି ଗୁଡ଼େଇକିରି ରଖିଥାନ୍ତି, ସବୁ ଏମିତି ଗୁଡ଼େଇକିରି ରଖନ୍ତି। ଏଇଟା ହେଉଛି ଗୋଟେ ଟାଇପ୍ର ଗରମ ପାଣି ଆ ଭିତରେ ଷ୍ଟୋର୍ ଅଛି, ସେଠି ଗରମ କରିଥିଲେ ତାପରେ ୟାକୁ ଦିଅନ୍ତି। ଏଇଟା ବେଡ଼୍ ଭିତରେ ରଖିବାର ଅଛି। ତ ବେଡ଼୍ ଭିତରେ ରଖିଲେ ଇଏ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ହେଉଛି ଗରମ ରହିବ। ଏବେ ବି ଗରମ ଅଛି, ତ ଅଧଘଣ୍ଟା ହେଲାଣି। ବୋଟ୍ରେ ବି ଲୋକ ଫଟୋଗ୍ରାଫର ବି ଅଛନ୍ତି, କ୍ୟାମେରା ନେଇକି ଆସନ୍ତି, ବୋଟ୍ ଉପରେ ହିଁ ତୁମକୁ ପ୍ରିଣ୍ଟ କାଢ଼ିକି ଦେଇଦେବୁ। ଘର ବି କାଠରେ ତିଆରି ପୁରା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ମୁଁ କାଶ୍ମୀରର ଡାଲ୍ ଲେକ୍ରେ ଅଛି। ତ ଏବେ ମୁଁ ଯାଉଛି ତାଙ୍କ ଲାଇଫ୍ କେମିତି, ତାଙ୍କର ମାର୍କେଟ ସବୁ କେମିତି ଦେଖେଇବି ତୁମକୁ, ଚାଲ। ଟୋଟାଲ 25ଟା ଘାଟ ଅଛି, ଏଇଥିରୁ ସବୁ ଶିକାରା ନେଇକିରି ଭିତରକୁ ଯିବ, ପୁଣି ଆସିକି ଏଇଠି ଛାଡ଼ିକି ଯିବେ। ଆଉ ତ ଏଇଟା ମୋର ହାଉସ୍ ବୋଟ୍, ଯେଉଁଟା ପାଣିରେ ପୁରା ତିଆରି। ଦେଖିପାରୁଥିବ, ତା ତଳ ପୁରା କାଠରେ ତିଆରି, ସାଇଡ଼୍ ବି କାଠ, ପୁରା ଉପରେ ବି କାଠ। ଇଏ ଯେଉଁ ହାଉସ୍ ବୋଟ୍ ସବୁ, ଇଏ ସବୁ ଗୋଟେ ପ୍ରକାର କାଶ୍ମୀରରେ ଯେଉଁ କାଠ ତିଆରି ହୁଏ, ଯେଉଁଟା କୁହନ୍ତି ଦେବଦାର କାଠ, ସେଇଥିରେ ତିଆରି, ଯେଉଁଟା ବହୁତ ଏକ୍ସପେନ୍ସିଭ୍। ଗୋଟେ ହାଉସ୍ ବୋଟ୍ ତିଆରି କରିବାକୁ ପ୍ରାୟ 2 ବର୍ଷରୁ ଅଧିକ ଲାଗିଯାଏ, ଆଉ 2ରୁ 3 10 କୋଟି ପର୍ଯ୍ୟନ୍ତ ବି ଲାଗେ ଗୋଟେ ହାଉସ୍ ବୋଟ୍ ତିଆରି କରିବାକୁ। ତାପରେ ଚାଲିଥାଏ ଏମିତି 100-200 ବର୍ଷ ପର୍ଯ୍ୟନ୍ତ ଗୋଟେ ହାଉସ୍ ବୋଟ୍ ଏମିତି ଚାଲିଥାଏ। ତ ଭିତରୁ କେମିତି ଦେଖାଯାଏ ଆପଣଙ୍କୁ ଦେଖାଉଛି। ଏଣ୍ଟ୍ରି ଏମିତି କାଠରେ ସବୁ ତିଆରି ହେଇଛି, ସବୁ କାଠରେ ହିଁ ତିଆରି। ତ କାଠରେ ଯିବ, ଘର ବି କାଠରେ ତିଆରି ପୁରା। ତ ଏଇଟା ମୋ ରୁମ୍। ତଳେ ସବୁବେଳେ ପାଇଁ କମ୍ବଳ ଟାଇପ୍ର ସବୁବେଳେ ବିଛା ହେଇକି ଥାଏ, କାହିଁକିନା ଥଣ୍ଡା ବହୁତ ହେଉଛି, ତ ସେଥିପାଇଁ ସବୁବେଳେ କମ୍ବଳ ଟାଇପ୍ର ବିଛା ହେଇକି ଥାଏ। ଆଉ ତ ଏଇଟା କବଡ଼, ମଝିରେ ଗୋଟେ ଟିଭି ଅଛି ଏମିତି, ଆଉ ଭିତରେ ସବୁ କମ୍ବଳ ଅଛି। ଏଇଟା ମୋର ବେଡ଼୍, ଆଉ ଏଇଠି ମୁଁ ଶୋଉଛି। କଚରା ହେଇତ ପଡ଼ିଛି, ଆଉ ଇଏ ମୋର ସବୁ କଚରା। କ'ଣ ହୁଏ ନା, ଆଙ୍କର 3 ଟାଇପ୍ର ପାଇପ୍ ଲାଇନ୍ ଆ ଭିତରେ ବିଛା ହେଇଛି। ଗୋଟେ ତ ଇଲେକ୍ଟ୍ରିସିଟି ପାଇଁ, ଆଉ ଗୋଟେ ପିଇବା ପାଣି ଯେଉଁଟା ସବୁ ବାହାରୁ ଆସୁଛି, ଆଉ ଗୋଟେ ଲାଟ୍ରିନ୍ ଟାଙ୍କି ପାଇପ୍ ଯେଉଁଟା, ସେଇଟା ବି ବାହାରକୁ ହିଁ ଯାଉଛି, ୟା ଭିତରେ କିଛି ରହୁନି। 3 ଟାଇପ୍ର ଦିଆହେଇଛି। ଆଉ ଏ ବୋଟ୍ ବି ଭାସିବା ଅବସ୍ଥାରେ ଅଛି, ୟାକୁ ଏ ଜାଗାରେ ରଖାହେଇଛି। ତାପରେ ସେ ତିନିଟା ଯାକ ଲାଇନ୍ କନେକ୍ସନ୍ କାଟିକିରି ତୁମେ ପୁଣି ଏ ବୋଟ୍କୁ ବି କେଉଁ ଜାଗାକୁ ନେଇପାରିବ। ଏ ହାଉସ୍ ବୋଟ୍ ସେଥିପାଇଁ ଆ ନାଁ ହାଉସ୍ ବୋଟ୍, କାହିଁକିନା ଘର ଭିତରେ କିନ୍ତୁ ବାହାରୁ ପୁରା ବୋଟ୍ ଭଳିଆ ଦେଖାଯାଏ। ତ ଯେତେବେଳେ ପୁରା ପାଣି ବରଫ ହେଇଯାଏ, ତାଙ୍କର ଯେଉଁ ପିଇବା ପାଣି ବି ସେ ବି ପୁରା ଫ୍ରିଜ୍ ହେଇଯାଏ ସେ ପାଇପ୍। ତ ସେଥିପାଇଁ ଏମାନେ କ'ଣ କରନ୍ତି ନା, ପାଣି ଆଗରୁ ରଖିଦିଅନ୍ତି, ଆଉ 2ଟା 2:30 ବେଳକୁ ଯେତେବେଳେ ଟେମ୍ପରେଚର୍ ଟିକେ ବଢ଼େ, ତାପରେ ପୁଣି ପାଣି ଚାଲେ, ତ ସେତେବେଳେ ୟୁଜ୍ କରନ୍ତି। ଆଉ ତା ସାଙ୍ଗରେ ଏମାନେ କ'ଣ କରନ୍ତି ନା, ପାଇପ୍ ଚାରିପଟେ ଗୋଟେ ଟାଇପ୍ର କପଡ଼ା ଗୁଡ଼େଇକି ରଖିନ୍ତି ପାଖାପାଖିରେ, ଯେଉଁଥିରେ କି ଟିକେ ଥଣ୍ଡା କିଛି ସମୟ ପାଇଁ ରହିବ। ଆଉ କାଶ୍ମୀରରେ ସେଉ ଶସ୍ତା, ଯେତେ ଖାଉଛ ଖାଅ। ଆମ ସେଉଠୁ ବି ମିଠା ଅଛି, ଏଇଟା ବି ୟେଲୋ ସେଉ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତ ମୁଁ ଦେଖାଉଛି। ୟାର ନାଁ ହେଉଛି କାଙ୍ଗଡ଼ି। ଆ ଭିତରେ ସବୁବେଳେ କୋଇଲା ଜଳା ହୁଏ। ଆଉ କାଶ୍ମୀରୀ ଲୋକଙ୍କର ଯେଉଁ ବଡ଼ ଧୋତି, ସେ ତା ଭିତରେ ଏମିତି ଗୁଡ଼େଇକିରି ରଖିଥାନ୍ତି, ସବୁ ଏମିତି ଗୁଡ଼େଇକିରି ରଖନ୍ତି, ତାପରେ ତାକୁ କାଢ଼ି ଦିଅନ୍ତି। ଯେତେବେଳେ ଏଇଟା ପୁରା ଗୋଟେ ଥର କୋଇଲା ଜାଳି ଆ ଭିତରେ ଢାଳିଲେ ପୁରା ଗୋଟେ ଦିନ ଇଏ ଧୂଆଁ ବାହାରିଥାଏ ଧୀରେ ଧୀରେ କରିକି, ଆଉ ବଡି ବି ସବୁବେଳେ ପାଇଁ ଗରମ ରଖେ। କେମିତି କରନ୍ତି କେଜାଣି, ଲୁଙ୍ଗିରେ ନିଆଁ ଯେଉଁ ଲାଗେନି ତାଙ୍କର। ଇଏ ସବୁ ପାଇପ୍ ଲାଇନ୍ ସବୁ ଆସିଛି, କାଠ ତଳେ ତ ପାଣି ଫୁଲ। ଆଉ ଏଇଟା କିଚେନ୍, ନର୍ମାଲ କିଚେନ୍ ଯେମିତି। ଆଉ ଟଏଲେଟ୍ ତ ମୁଁ ଦେଖାଉଛି। ତ ଏଇଠି ଟଏଲେଟ୍, ଆଉ ଏତେ ବକେଟ୍ରେ ପାଣି ଅଛି। ଆଉ ତାପରେ ଏଇଠି ଗିଜର ପାଇଁ ତ ନାହିଁ, ତ ହ୍ୟାଣ୍ଡ ଗିଜର ସେଇଟା ଅଛି, ତାକୁ ପକେଇକିରି ତା ଦେହରୁ ପାଣି ଗରମ କରାହେଇ ଗାଧେଇଲା ବେଳେ। ଆଉ।
ଶିକାରରେ ଏବେ ମୁଁ ବସିଯାଇଛି। ଏବେ ଯାଉଛୁ ଆମେ ତାଙ୍କ ମାର୍କେଟକୁ, ମାର୍କେଟରେ ଦେଖା ହବ। ଏଠି ତାଙ୍କର କ'ଣ ବିକ୍ରି କରନ୍ତି, ହାତ ତିଆରି କାଠ ସବୁ।
Good morning, sir.
ହଁ, good morning G.
How are you, sir?
Good.
Where from?
Odisha.
Odisha.
हाँ जी।
So long journey you come.
हाँ जी।
How is Kashmir?
Good.
I'm from selling some souvenir. Bismillah. It's a fridge magnet, brother. Coming with bike?
No.
Oh, that's good. What about that one?
Are they handmade?
It's all handmade, making a kandamala.
हाँ। Okay, thank you.
Kashmir jewelry.
No, jewel तो मैं नहीं चाहिए, thank you भाई।
Sister, something for mom, moonstone.
No, thank you.
Very cheap, bro.
No, thank you. A Dal lake ମାନେ ବହୁତ ବଡ଼ ଏରିଆରେ ବ୍ୟାପିଛି, ଚିଲିକା ଠାରୁ ବି ବଡ଼ ହେବ। ଏଠି 50,000ରୁ ଅଧିକ ଲୋକ ରୁହନ୍ତି ଆଉ ଏମାନଙ୍କର ସବୁ ଡେଲି ଲାଇଫ୍ ପୁରା ସବୁ ବୋଟ୍ରେ ହିଁ ହୁଏ। ତ ପରିବା କିଣାଠୁ ଆରମ୍ଭ କରି, ଏମିତିକି ଗ୍ୟାସ୍ ନେବାଠୁ ଆରମ୍ଭ କରି ସବୁ ସଉଦାପତ୍ର ସବୁ ଡଙ୍ଗାରେ ହିଁ ହୁଏ।
Good morning, sir.
Good morning ji.
Saffron है हमारे पास।
Saffron?
Kashmiri Kesar saffron.
No, thank you. Can I?
You don't know saffron?
Yes, I know.
I Yes, of course.
Can I see?
Because I grew, my family job has saffron. I came from village. I selling here wholesale.
Okay.
Not in town price. Town is the more expensive. Because there is a tax. Here is not tax. I came just right now. And price we get wholesale price.
हाँ जी।
This is all over 1 gram box.
Okay.
Use in the rice, pulao, biryani, chicken, curry, milk, tea, juice, fish. Saffron is good for mind and good for chest, cough, cold, infection, running nose. Saffron is good for energy powers as well. And saffron good for the women, for mother, sister. Lots of benefit of saffron. It is giving yellow color.
Yes.
You from?
I'm from Odisha.
Odisha. आपका लोग तो बहुत लेता है, बहुत लेता है। उड़ीसा का लोग बहुत लेता है हमारे से। वो तो ऐसा तोड़ के लेता है हमसे, 50-50 ग्राम, 100-100 ग्राम लेता है। खराब नहीं होता ना ये, 20 साल तक तो कोई खराब नहीं होता है।
हाँ जी।
20 साल के बाद अपना काम दे देगा। शादीशुदा में काम आता है, खीर में डालता है, चाय में, पुलाव में, बिरयानी में, मंगसू में, शिरखन में, जर्दा में, लूडो मिठाई में, हलवा में, जिसपे ये देखो ना, एक दाना हम डालेंगे इसके ऊपर, देखो आपके सामने मैं दिखा रहा, देखो दाना बाहर ही है।
हाँ जी।
ये देखो एक ही दाना डालेगा, चलो ज़्यादा डालने का ज़रूरत ही नहीं है। केसर यहाँ का ट्रेडिशनल है, यहाँ का नॉवल्टी है। जहाँ आप चीज़ देखें ना 1000 रुपये गिफ्ट के लिए, वहाँ केसर चलता है 1 ग्राम, 2 ग्राम, 5 ग्राम गिफ्ट के लिए।
हाँ जी।
बहन होता, भाई होता, रिश्तेदार होता है, गिफ्ट यही चले जाता है। कश्मीर का नॉवल्टी है ये। जो भी यहाँ आता है कश्मीर, यहाँ का नॉवल्टी लेता ही लेता है, भले कोई 10 ग्राम, कोई 20 ग्राम, कोई 50 ग्राम, कोई 100 ग्राम ऐसा लेता है। केसर यहाँ का ट्रेडिशनल होता है।
और ये इधर ही बनता है ना?
हाँ, इधर ही।
मतलब डल लेक में या दूसरा जगह?
नहीं, हमारा गांव में होता है।
हाँ।
इसका फायदा खाता है बड़ा बड़ा दुकानदार लोग।
हाँ जी।
जो बाहर दुकान रहता है ना, वो इसका फायदा उठाता है।
हाँ जी।
250-300 रुपये का 1 ग्राम देता है। ये देखो एक दाना हमने डाला, ये किसी चीज़ में भी डाल सकता है आप।
हाँ जी।
खीर में डालो, चाय में, पुलाव में, बिरयानी में, मंगसू में, शिरखन में, जर्दा में, लूडो मिठाई में, हलवा में, जिसमें मर्जी हो उसमें डाल सकता है केसर। केसर यहाँ का ट्रेडिशनल है, यहाँ का नॉवल्टी है। बाकी मर्जी आपको कितना लेना होगा वो आपके मर्जी है।
नहीं, Thank you. ଏବେ ଜଣେ ଭାଇନା ଆସି କେଶର ବିକ୍ରି କରୁଥିଲେ। କେଶର ଏଠି ଲୋକାଲରେ ତିଆରି ହୁଏ କେଶର।
चलो 40 रुपये जो है बस आपके लिए।
तो इसको खाने के बाद इसको कहाँ फेंकेंगे? और इसको नीचे तो नहीं फेंकेंगे ना?
आगे आगे रखना है, आगे।
हाँ जी, धन्यवाद जी।
और
ଏମାନେ ମକା ବି ବିକ୍ରି କରନ୍ତି ଜାଳିକି, ତାରି ଉପରେ ତାଙ୍କର ଭାଟି ଅଛି, ତାରି ଦେହରେ ଜାଳିକିରି ମକା ଦଉଛନ୍ତି। ହୁକା ବି ଲୋକ ଟାଣୁଛନ୍ତି ପାଣି ଉପରେ, ଡଙ୍ଗାରେ ହୁକା ବି ବିକ୍ରି ହେଉଛି, ତମେ ଟାଣିପାରିବ। ଏଇଟା ନେହେରୁ ଗାର୍ଡ଼େନ୍। ଏଇଟା ମାନେ ଚାରିପଟ ପାଣି, ଏଇଟା ମଝିରେ ନେହେରୁ ଗାର୍ଡ଼େନ୍। ପାଣି ଭିତରେ ବି ଏମାନେ ଝିଅ ପିଲାଙ୍କର ସବୁ ନେକଲେସ୍ ଆଉ ତାଙ୍କର ସବୁ କାନର ସବୁ ଝୁମକା ସେଗୁଡ଼ା ସବୁ ବିକ୍ରି ବି କରୁଛନ୍ତି। ସବୁ ପାଣି ଭିତରେ ବୋଟ୍ରେ ସବୁ ଜିନିଷ ରଖିଛନ୍ତି। ବୋଟ୍ରେ ମୋ ପାଖକୁ, ମୋର ବୋଟ୍ ଚାଲିଛି, ସେ ମୋ ବୋଟ୍ ପାଖକୁ ଆସନ୍ତି, ତାଙ୍କର ପ୍ରାଇସ୍ ଯାହା ଯେମିତି ଯାହା କହନ୍ତି, ତୁମେ କିଣିପାରିବ, ନହେଲେ ନ କିଣିଲେ ନାହିଁ। ଘର ବି ସବୁ କାଠରେ ପୁରା ଡେକୋରେଟ୍ ହେଇଛି ବହୁତ ସୁନ୍ଦର ସୁନ୍ଦର ଭାବରେ।
ये जो हाउस बोट की लकड़ी है ना, इसमें ये बनता है, ये बहुत महंगी लकड़ी है, इसको देवदार बोलता है।
हाँ जी। हाँ, और ये कहाँ से आता है?
ये यहाँ के जंगलों में रहता है।
हाँ।
देवदार।
ଏଇଟା ତାଙ୍କର ମାର୍କେଟ, ଯେଉଁଠି ଲୋକ ସବୁ ସଉଦାପତ୍ରଠୁ ଆରମ୍ଭ କରି ସବୁ ରହିବ।
Hot chocolate, kahwa, coffee.
Do you have kahwa?
Yes, sir.
Okay, one kahwa, please.
अख सेकंड, अम कहवा ज़रूरत। तुम किस्मत खुदा। Anything more?
No, only kahwa. कहवा में ऐसे होता क्या है?
ये यहाँ का फेमस चीज़ है।
इलायची रहती है, दालचीनी रहती है।
ये इसमें रहता है सैफरॉन, कहवा का मसाला और
कश्मीरी कहवा का मसाला।
यहाँ का फेमस चीज़ रहता है। आपको खांसी होगा, जुकाम होगा, वो भी ठीक होता है।
हाँ जी।
और dry fruit mix. Anything more?
No, one kahwa only.
Have a nice ride.
Thank you.
Sure.
ଏଇଟା କାଶ୍ମୀରୀ କାୱା, ଯେଉଁଥିରେ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍, ଇଲାଇଚି ସବୁ ମିଶିକିରି ଚାହା ଟାଇପ୍ର। ହେଲେ ଏଥିରେ ସାଫ୍ରନ୍, କେଶର ବି ପଡ଼ିଥାଏ।
आपको क्या चाहिए?
ଇଏ ସବୁ ତାଙ୍କର ହାତ ତିଆରି ସବୁ ସଲ୍, ସବୁ ହାତ ତିଆରି। आप नॉर्मल वाला वो दिखा दीजिए।
एक एक पीस में सैंपल ही बताता हूँ, फिर आपको बाद में जिसमें देखना है कलर। ये 150 रुपये का।
हाँ जी।
ये शाल से छोटा है, स्टोल से बड़ा है ये।
हाँ जी।
इसमें दो तीन कलर आपको मिल जाएंगे।
ओके।
ये भी इसी मटेरियल में थोड़ा बेस्ट है। ये 250 रुपये का, 250 का है और इससे बड़ा भी साइज।
हाँ जी।
यहाँ से मिलेगा फुल साइज का शॉल स्टार्ट। ये 300 रुपीज़ का है।
ये सब हैंडमेड होता है?
सब हैंड, पीछे कारखाने हैं, घर घर में बनता है।
हाँ जी।
हाँ। ये है 450 रुपये का। ये लैम वूल में है।
हाँ।
ये भी लैम वूल में बेस्ट क्वालिटी है।
ये सब लैम वूल है?
लैम वूल का ये। ये भी लैम वूल में, ये 550 का, one side light, one side dark.
Okay.
दोनों साइड कर सकते हैं। ये का पश्मीना क्वालिटी में।
हाँ।
ये 650 रुपये, लाइट वेट, सॉफ्ट, गर्म बहुत। एक आएगा ये खरवूल, ये भी 650 रुपये का, लेडीज जेंट्स दोनों ओढ़ सकते हैं इसको। ये हो गया ट्रेडिशनली वर्क हमारा, नीडल वर्क, ये 750 का है ये। ये है जामेवार वर्क में, ये 950 रुपये का है, 950। ये भी दोनों साइड कर सकते हैं।
हाँ जी।
Ladies gents unisex shawls. ये है क्या याक वूल के ऊपर, ये वाला, ये 1000 रुपीज़ का है।
हाँ जी।
अच्छा, ये हो गया finest quality of the wool pashmina में, 1100 रुपये का। ये दोनों से मैजिकल कलर, यहाँ से एक कलर, यहाँ से दूसरा कलर। यहाँ तक रेंज ठीक है या इससे भी ज़्यादा रेंज के दिखाऊँ?
नहीं,
किसमें आपको देखना है वैरायटी में दिखाएगा।
ମୁଁ ଏ ଜ୍ୟାକେଟଟା କିଣିଲି ଆଉ ଦୁଇଟା ପଶ୍ମିନା ସଲ୍ ଆଣିଛି। वो शॉल दिखा सकते हैं थोड़ा और एक बार, जो वाइट वाला मैं ख़रीदा था बस।
हाँ जी, पिन दे दो इसमें।
तो ये वाला शॉल है, ହାତ ତିଆରି ଏଇଟା ପଶ୍ମିନା ସଲ୍, ସ୍ମେଲ୍ ବି ଭଲ ଅଛି। ଏଇଟା ତାଙ୍କର ଗାଁ ଗହଳି ଏରିଆ, ଯେଉଁଠି ବେଶୀ ଚାଷବାସ ହୁଏ। ଆଉ ଏ ଜାଗାରେ ପାଣି ଟିକେ କମ୍, ତେଣୁ ଯେଉଁ ଜାଗାରେ ଟିକେ ଟିକେ ମାଟି ଅଛି ତାରି ଉପରେ ସେମାନେ ସବୁ ବେଶୀ ଚାଷ କରନ୍ତି। ପରିବାପତ୍ରଠୁ ଆରମ୍ଭ କରି ସବୁ ଚାଷ ଏଇଠି ହୁଏ। ଆଉ ମାର୍କେଟରେ ବି ଯାହା ମିଳେ ସବୁ ସେ ଏଇଠୁ ହିଁ ନେଇକି ଯାଆନ୍ତି। ଆଉ ଏଇ ପାଣିର ଯେଉଁ ଶୁଖିଲା ଏରିଆ ଭିତରେ, ଏଇଥିରେ ବେଶୀ ଚାଷ ସେମାନେ କରନ୍ତି ପରିବାପତ୍ର। ଆଉ ଏଠି ଯାହା ସବୁ ଖାଆନ୍ତି ସବୁ ଏଇ ସବୁ ଚାଷ ଜମିନି ଏଇ ସବୁଥିରୁ ଚାଷ କରିକି ଖାଆନ୍ତି। କୋବି, ଶାଗ ସବୁ ଚାଷ ହେଇଛି।
ଏଠି ମଉସା ପରିବା କାଟୁଛନ୍ତି ସେଠି।
खेती कर रहा है।
ତ ଏଠି ଗୋଟେ ଟାଇପ୍ର ପଶ୍ମିନା ସଲ୍ ଅଛି, ଯେଉଁଟା ଗୋଟେ ଟାଇପ୍ର ଛେଳିର ରୁମରେ ତିଆରି, ଯେଉଁଟା ଏଇ ଏରିଆରେ ସେ ଛେଳି ଥାନ୍ତି। ସେ ସଲ୍ର ପ୍ରାଇସ୍ 30-40 ହଜାରରୁ ଅଧିକ, ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ। ଆଉ ସେ ସଲ୍କୁ ତୁମେ ଯଦି 10 ବର୍ଷ ପରେ ଆଣିକି ବି ରିଟର୍ଣ୍ଣ କରିବ, ତଥାପି ଏମାନେ ସେତିକି ତ ପଇସାରେ ହିଁ ନେବେ। ଏ ହାଉସ୍ ବୋଟ୍ ଭିତରେ ବି ବୋଟ୍ରେ ବି ଲୋକ ଫଟୋଗ୍ରାଫର ବି ଅଛନ୍ତି, କ୍ୟାମେରା ନେଇକି ଆସନ୍ତି, ବୋଟ୍ ଉପରେ ହିଁ ତୁମକୁ ପ୍ରିଣ୍ଟ କାଢ଼ିକି ଦେଇଦେଉଛନ୍ତି। ମୋର ଯିଏ ହୋଷ୍ଟ ସିଏ ମାଉସୀ ମୋତେ ଏଥିରୁ ଦେଇଥିଲେ ଗୋଟେ। ତ ଏଇଟା ହେଉଛି ଗୋଟେ ଟାଇପ୍ର ଗରମ ପାଣି ଆ ଭିତରେ ଷ୍ଟୋର୍ ଅଛି, ସେଇଠି ଗରମ କରିଥିଲେ ତାପରେ ୟାକୁ ଦିଅନ୍ତି। ଏଇଟା ବେଡ଼୍ ଭିତରେ ରଖିବାର ଅଛି, ତ ବେଡ଼୍ ଭିତରେ ରଖିଲେ ଇଏ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ହେଉଛି ଗରମ ରହିବ। ଏବେ ବି ଗରମ ଅଛି, ମୋତେ ଅଧଘଣ୍ଟା ହେଲାଣି ଦେଲାଣି। ଠିକ୍ ଅଛି, ଏବେ ରାତି 10ଟା ହେଲାଣି, ତ ଖାଇସାରିଲିଣି। ଖାଇବା ତାଙ୍କୁ କହିଥିଲି, ତ ଖାଇବାରେ ଭାତ, ଡାଲି ଆଉ ଗୋଟେ ମିକ୍ସ ଭେଜ୍ କରିଥିଲେ। ତ କାଲି ସକାଳେ ଦେଖା ହେବ, ବାଏ। ତ ଏବେ ବଜାର ବାହାରିଲି, ପୁଣି ଡଙ୍ଗାରେ ବାହାରିବାକୁ ପଡ଼ିଲା। ଯାହା ବି କରିବାକୁ ଯିବ ତୁମେ ଡଙ୍ଗା ହିଁ ବ୍ୟବହାର କରିବାକୁ ପଡ଼ିବ, ନହେଲେ କୁଆଡ଼େ ଯାଇପାରିବନି ତୁମେ। ଏବେ ଆମେ ଯାଉଛୁ ଗୋଟେ ସୁ କିଣିବାକୁ, କାହିଁକିନା ମୋ ପାଖରେ ସ୍ପୋର୍ଟସ୍ ସୁ ଥିଲା, ମୁଁ ସ୍ନୋରେ ଯିବି ତ, ତେଣୁ ଗୋଟେ ୱାଟର ପ୍ରୁଫ୍ ସୁ କିଣିବାକୁ ଯାଉଛି। ସୁ ଆଣିଲି ହେରି, ଏବେ ଗୋଟେ ATMକୁ ଯାଇ ପଇସା କାଢ଼ିକି ଯିବି ହେରି ମୁଁ ମୋ ହାଉସ୍ ବୋଟ୍କୁ। ବାଏ। ଅର୍ଡ଼ର କରିଥିଲି, ବାବା ତାକୁ କିଏ ଖାଇବ, ଏତେ ଆସିଛି। ଏଇଟା ଡାଲ, ପନିର ତଡ଼କା, ଭେଜ୍ ସବଜି, ଦହି, ପଞ୍ଜାବୀ ଷ୍ଟାଇଲ୍ ସାଲାଡ଼, 2ଟା ବଟର ରୋଟି। Thank you भैया, एक गिलास पानी दे दीजिए। ତ ବୋଟ୍ରେ ଏମିତି ବୋଟ୍ରେ ଗୋଟେ ବସିଛି। ମୋ ବୋଟ୍ ହାଉସ୍କୁ ଯାଉଛି ଏବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବ, ଏବଂ ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।